ଯାଇଥିଲୁ। ସାର୍ ଆମର ଚକୋଲେଟ୍ କିଣିଲେ, ଚକୋଲେଟ୍ ଆଉ ମୋ ପାଇଁ ଖାଇବା ଜିନିଷ କିଛି, ପାଣି ଫାଣି ଆମେ କିଣିଲୁ। ତାପରେ ପୁଣି ଆମେ ଚାଲିଲୁ। ଏଇଟା ହେଉଛି ଗୋଟେ ଫାର୍ମ ହାଉସ୍ଟା। ଆମେ ଏଠି ଯାଇଥିଲୁ। ସାର୍ ଆଗରୁ ଅଫିସରେ କାମ କଲେ, ଏଠି ରହୁଥିଲେ। ବହୁତ ବଢ଼ିଆ ଘର ଥିଲା। ଭିତରଟା ଦେଖେଇଥିଲେ, ବାକି ଦେଖେଇ ପାରିଲିନି। ସାର୍ ଏବେ ଆସୁଛନ୍ତି। ଆମେ ପହଞ୍ଚିଗଲୁ ଘଟଗାଁ। ହେଲେ ସାର୍ ଏବେ ଆସିକିନା ମଞ୍ଚୁରିଆନ୍ ଆଣିଛନ୍ତି ଖାଇବା ପାଇଁ। ଏଇଟା ଆମେ ମଞ୍ଚୁରିଆନ୍ ଖାଇବା ବୋଲି ବସିଛୁ।
ହେତିକି।
ସାର୍ ଟିକେ ହାଏ କରିଦେଲେ।
ହାଏ।
ପତିଦେବ ମୋର ରୋଷେଇ କରୁଛନ୍ତି। ଆମର ଭାତ ହେଇସାରିଲାଣି। ସାର୍ କ'ଣ କରୁଛନ୍ତି ନା ଗୋଡ଼ାଗୋଡ଼ି କରୁଛନ୍ତି। ତାପରେ ଟମାଟୋ ଖଟା ହେବ। ଭାତ ଆମର ହେଇଯାଇଛି। ଏଇଠି ସାର୍ କାଟିକିନା ଥୋଇଛନ୍ତି। ସବୁ ସାର୍ କରୁଛନ୍ତି, ମୁଁ କିଛି କରିନି। ସାର୍ କହିଲେ ମୁଁ କରିବି, ମୁଁ କହିଲି ହଁ କରନ୍ତୁ। ବସ୍ କଲୁଣି। ଏଇଟା ହେଲା କୋଳି ବଣିଆ କାଟେଣି। ଆମେ ଟିକେ ରାସ୍ତାରେ ରହିଥିଲୁ। ଏଇଟା ଆମେ ଯାଉଛୁ ପୁଣି। ସାର୍ ଏଟା ଆସୁଛନ୍ତି। ମୁଁ କହିଲି ମୁଁ ଟିକେ ଓହ୍ଲେଇ ପଡ଼ି ଟିକେ ଭିଡ଼ିଓ କରିଦେବି। ସେ କହିଲେ ହଉ। ଏଠି ଦେଖ, ଏଇଟା ଦୁଇଆଡ଼େ ଖାଲି ଜଙ୍ଗଲ। ପୁରା ଜଙ୍ଗଲ। ସେପଟେ ଜଙ୍ଗଲ। ଏଇ ଜଙ୍ଗଲ ପୁରା ଲାଗି ରହିଛି ବହୁତ ଦୂର ପର୍ଯ୍ୟନ୍ତ, ଆଖି ପାଇବନି ଯେତିକି ଜଙ୍ଗଲ। ଗାଁରେ ଆମେ ଘଟଗାଁରେ ପହଞ୍ଚିବା ପରେ ଏଇଟା ଖାଇବା ପାଇଁ ଗୋଟେ ହୋଟେଲରେ ବସିଥିଲୁ। ସାର୍ ଆମର ଖାଇଲେ ଅଣ୍ଡା ଝୋଳ ଭାତ, ମୁଁ ସାଧା ଖାଇଲି। ସାଧାରେ ଭଲ ଭଲ ଆଇଟମ୍ ଦେଇଥିଲେ, ଦେଖି ନିଅନ୍ତୁ, ଏଇଟା ବହୁତ ଟେଷ୍ଟି ଥିଲା, ବାକି ମୁଁ ଖାଇପାରିଲିନି। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ, ବାଏ।